ନବୀନଙ୍କୁ ଭେଟିଲେ ସହଦେବଙ୍କ ସ୍ତ୍ରୀ। ମିଳିବ କି ସହଦେବ ହତ୍ୟାକାରୀଙ୍କୁ ଫାଶୀ? ଜେଲରେ ଭୟରେ ଥରହର ହେଉଛନ୍ତି ଅଭିଯୁକ୍ତ। ସହଦେବ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏବେ ଆରମ୍ଭ ହେଲାଣି ଚର୍ଚ୍ଚା, ଜେଲ୍ ଭିତରେ କୁଆଡ଼େ ସହଦେବ ହତ୍ୟାକାରୀ ଭୟରେ ହେଉଛନ୍ତି ଥରହର। ଜେଲ୍ ଭିତରେ ସହଦେବର ହତ୍ୟାକାରୀ କରୁଛନ୍ତି ଅନୁତାପ। ଗତକାଲି ନବୀନଙ୍କୁ ସହଦେବଙ୍କ ସ୍ତ୍ରୀ ଭେଟିବା ପରେ ଅଭିଯୁକ୍ତଙ୍କ ଆଖିରୁ ନିଦ ହଜିଯାଇଛି। ସହଦେବ ହତ୍ୟାକାଣ୍ଡ ମାମଲାରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଗୋଟିଏ ପରେ ଗୋଟିଏ ସଫେଇ କର୍ମଚାରୀମାନେ ଦାବି କରୁଥିବା ବେଳେ ଅନ୍ୟପଟେ ନବୀନଙ୍କୁ ଭେଟି ସହଦେବଙ୍କ ସ୍ତ୍ରୀ ଦୁଃଖ ଜଣାଇଛନ୍ତି। ଯାହାକୁ ନେଇ ଏବେ ସହଦେବଙ୍କ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଭୟ ଧୀରେ ଧୀରେ ବୃଦ୍ଧି ପାଉଛି। ହଁ ଆଜ୍ଞା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୃତ ସହଦେବ ନାୟକଙ୍କ ପରିବାର। ହତ୍ୟାର ଶିକାର ହୋଇଥିବା ସହଦେବ ନାୟକଙ୍କ ବିଧବା ପତ୍ନୀ ଓ ଦୁଇ ଝିଅ ସନ୍ଧ୍ୟାରେ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ନୃଶଂସ ହତ୍ୟାରେ ସମ୍ପୃକ୍ତ ସମସ୍ତଙ୍କୁ କଠୋର ଶାସ୍ତି ଦାବି ଜଣାଇଥିଲେ। ନବୀନ ସ୍ୱର୍ଗତ ସହଦେବ ନାୟକଙ୍କ ପତ୍ନୀ ଓ ପିଲାମାନଙ୍କୁ ସାନ୍ତ୍ୱନା ଦେବା ସହ ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହ ଅଛନ୍ତି ଓ ତାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା କରିବା ସହ ତାଙ୍କ ପରିବାରକୁ ଯେପରି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବେ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଶୁଦ୍ଧିକର୍ମ ପାଇଁ ବିରୋଧୀ ଦଳ ନେତା ସ୍ୱର୍ଗତ ନାୟକଙ୍କ ପରିବାରକୁ 50,000 ଟଙ୍କା ସହାୟତା ପାଇଁ ପତ୍ନୀଙ୍କୁ ପ୍ରଦାନ କରିଥିଲେ। ତେବେ ନବୀନ ପଟ୍ଟନାୟକ ଏହି ଘଟଣାକୁ ନେଇ ଲଢ଼ିବେ ବୋଲି କହିବା ପରେ ଲୋକେ କହୁଛନ୍ତି କି ଏବେ ଜେଲରେ ଭୟଭୀତ ହୋଇଯାଉଥିବେ ହତ୍ୟାକାରୀ, କାରଣ ଫାଶୀ ଭୟରେ ହେଉଥିବେ ବିଚଳିତ। ତେବେ ଆଗକୁ ଆଇନ ଅଭିଯୁକ୍ତଙ୍କୁ କେଉଁ କଠୋର ଦଣ୍ଡ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।